ଜଗନ୍ନାଥ ସାଙ୍ଗମାନେ, ହାପି ମକର ସଂକ୍ରାନ୍ତି। ଆଜି ମକର ସଂକ୍ରାନ୍ତିରେ କ'ଣ ସବୁ ଚାଲିଛି, ଚାଲନ୍ତୁ ଦେଖିବା। ତ ଏପଟେ ଦେଖିପାରୁଥିବେ, ଛାତ ଉପରେ ଧାନ ଶୁଖା ହେଇଛି। ଆଉ ଏଠି କ'ଣ ହେଉଛି, ଚାଲନ୍ତୁ ଦେଖିବା। ଏଠି ଘୋଡ଼ି ତିଆରି ଚାଲିଛି। ଆମ ନନା ଘୋଡ଼ି ତିଆରି କରିଛନ୍ତି।
ଆଉ ସବୁ ମୁଁ କରିବି, ତୁ ତୋର ନେ ତୋ ଲଟେରୀ, ତୁ ଯା।
ଆଜି ଘୋଡ଼ି ଉଡ଼ା ହବ। ଏପଟରେ ଘୋଡ଼ି ତିଆରି ଚାଲିଛି। ଆଜି ଘୋଡ଼ି ଉଡ଼ା ହବ। ପୁରା କାରିଗର ଲାଗି ଯାଇଛନ୍ତି ଘୋଡ଼ି ତିଆରି କରିବାରେ।
ଇଏ ଗୋଟେ ହୁଣ୍ଡା ଛୁଆ ଗୋଡ଼ି ବାନ୍ଧିଛି।
ମତେ ତାହା ଏମିତି କି ଆମର ଦେଖୁଛି।
ଆଉ ଏପଟେ ଦେଖିପାରୁଥିବେ, ଧାନ ପଡ଼ିଛି ତଳେ। ଆଜି ଆମ ନୂଆ ଚଉରା ପ୍ରତିଷ୍ଠା ହବ, ଦେଖିବେ। ଆଉ ସେଠି ଆମ କ'ଣ କରୁଛନ୍ତି ବୁଢ଼ୀମା। ଏପଟେ ଦେଖନ୍ତୁ। ତାଙ୍କ ଗାଈ ଖାଉଛି। ଗୋଟେ କୁକୁର ଛୁଆ ଦେଖିପାରୁଥିବେ, କେତେ ଦୂରରେ ଅଛି। ଦୁଇଟା କୁକୁର ପିଲା। ଏ ବାବା, ଆଉ ଗୋଟେ ସେଠି ପଳେଇଲା। ତ ଦେଖିପାରୁଥିବେ, ଏମିତି କିଛି ଏଠି ଚାଲିଛି। କୁକୁର ଛୁଆ ଦୁଇଟା ଖେଳୁଛନ୍ତି ବାଛୁରୀ ସାଙ୍ଗରେ ଲୁଚକାଳି ହେଇ। ଦେଖିପାରୁଥିବେ, ସେ ଏକରେ ଗଲାବେଳକୁ ଏକରେ ହେଲେ। ତ ଦେଖିପାରୁଥିବେ, ଏମିତି ଗାଡ଼ି କିଛି ସବୁ ଚାଲିଛି। ଏପଟେ ଆମ ବୋଉ ଧାନ ଖେଳୁଛନ୍ତି। ସେପଟେ ବୁଢ଼ୀ କ'ଣ କରୁଛନ୍ତି, ଆମ ବୁଢ଼ୀ ମା। ସେପଟେ ଦେଖିପାରୁଥିବେ କ'ଣ ସବୁ ଚାଲିଛି। ପବନ ହେଲା। ଚିଠି ଚିକୁ ଉଡ଼ଉଛି ଗୁଡ଼ି। ପାରୁଥିବେ, ଏବେ ଆମ ଚଉରା ପ୍ରତିଷ୍ଠା ହେବାରେ ଲାଗିଛି। ନନା ଆସି ଅଛନ୍ତି, ସବୁ ଜିନିଷ ଯୋଗାଡ଼ ସରିଲାଣି। ଆସ।
ସେଇଆ ପାଉଡର।
ଏଠି ତୁଳସୀ ଗଛ ଉପରେ ଚାଲିଛି, ଲାଗିବ। ଗୋଟେ ବଡ଼ ହେଇଯାଉଛି।
ବଡ଼ କାହିଁ ହବ?
ସେ ଯୋଉଟା ଜଟ ହେଇନି ସେଇଟା କାଢୁନା।
ଏଇଟା ବା ଜଟ ହେଇନି।
ହଁ, ସେଠୁ ଛୋଟିଆଟି ଅଛି।
ଏଇଟା ଛୋଟ ଅଛି। ତୁ ସେଇଠି ଅଛି, ସ୍କୁଲ ପାଖରେ ଅଛି। ସେଇ ସ୍କୁଲରୁ ସିଧା ଅଳା ପାଖକୁ ପଟେଇକି ପଚାରି ବାଟ ପଳେଇ ଆସିବ। ହଁ, ସିଧା ବାଟ। ଆଉ କାଲି ମାଟି ଫାଟି ପୁରେଇ ପାଣି ଫାଣି ଦେଇଥିଲି କାଲି। ଆଜି ପାଣି କାଲି ପୁଣି ଦିଆ ହବନି। ଆଉ ସେ କଣ ଏଇ ନହେଲେ ଏଥର ଗଛ ବଞ୍ଚିବ। ଏଥର ଚାଙ୍ଗୁଡ଼ାଟା କମ ବଞ୍ଚିବ।
ନନା କହୁଛନ୍ତି ଅବଢ଼ା କୁଡ଼ିଆ ଆଣିକି ଲଗେଇବା ପାଇଁ, ତ ଯାଇଛନ୍ତି ଅବଢ଼ା କୁଡ଼ିଆ ଆଣିବା ପାଇଁ। ଚାଲ ଦେଖିବା।
ନୂଆ ବସେଇବେ ତାପରେ ସେଠି।
ଅବଢ଼ା କୁଡ଼ିଆ ବୋଉ ନେଇକି ଯାଉଛନ୍ତି ଏବେ।
ଇଏ କଣ ଏତେ ପତଳା? ଆଉ ଟିକେ କରିବା ନା।
ସେ ଯାଇଥିଲା, ଆଣିଥିଲା ରସାବଳି, ସେଇଥିରେ ମୁଁ ତାକୁ ଥୋଇ ଦେଇଥିଲି।
ଆଉ କଣ କ୍ଷୀରି ଜଣକ ବଣ୍ଟା ହଉଥିଲା।
ଚାରି ହାତରେ ଚଉରା ହେଲା ନା ଆଉ କଣ?
ଅଳ୍ପ ମାଟି ଦେବୁ, ଥାଉ, ଥାଉ, ବେଶୀ ଫୁଲ ଦେଲେ ପାଣିଟା ରହିବ କେମିତି?
ହଁ, ଅଳ୍ପ ଦିଅ।
ହବ।
ତଳ ଫୁଟା କରି
ଫୁଟା କରନା।
ଫୁଟା ହେଇଯିବା। ସିଏ ବି କହିଥିଲା ମୁଁ ଅବଢ଼ା କରିବ। ଆମେ ଇଏ କଲା ପରେ ନହେଲେ ସିମେଣ୍ଟ ଫିମେଣ୍ଟ ଦେଇ କରିଦେବା।
ବସିବ।
ସେ ଠିକ୍ ଅଛି। କଣ? ନା, ତଳ ବା ଇଏ ବୁଝି ଗଲେ ଲାଭ କଣ ଅଛି?
ସେଠୁ ସେ ଚଉରା।
ବିସର୍ଜନ କରିଦେଲେ।
ଆଗେ ଆବାହନ ସରିଲା ପରେ ବିସର୍ଜନ କରିବୁ।
ହଁ।
ଆଗେ ଇଏ ଆସି ସାରନ୍ତୁ, ତାପରେ ବିସର୍ଜନ ଲାଷ୍ଟକୁ କଳସ ବିସର୍ଜନ କରିବି, ତାକୁ ବିସର୍ଜନ କରିବି।
ଏଇଆ ତ ଯାହା ଅଛି ଆଉ।
ଦିଟା ଖଣ୍ଡେ ପକେଇଦେଲ।
ନା, ବାହାରିବେନି।
ଦିଟା ଖଣ୍ଡେ ପକେଇଯିବା।
ମାନେ ଷୋଳ ପୂଜାଟା କେବେ କରିବା?
ଷୋଳ ପୂଜାଟା ରହିଯାଇଛି ଟିକେ, ଆସି ବଢ଼େଇଦବ ଆଉ ଅଳ୍ପ ବହୁତରେ କରିଦବା ଟିକେ।
ଏଇ ଯୋଉ ଷୋଳ ପୂଜା ହବ ନା?
ଷୋଳ ପୂଜା ହବ, ତମେ ଆଗରୁ ସବୁ ପୂଜା କରୁଛ?
ହଁ, ସବୁ।
ବାହାଘର ପରେ ଆଉ ହେଇପାରିବନି।
ଆଉ ନାଇଁ କିଛି ମୁର୍ଜ ମା। କଣ କହୁଛ ମା? କଣ କହୁଛ? କଣ କହୁଛ ନା କଣ?
ନାଇଁ, ଆମେ ତମକୁ କିଛି କହୁନୁ, ଆମେ ଦି ସମୁଦି ସମୁଦୁଣୀ କଥା ହଉଛୁ।
ଆଚ୍ଛା, ଏତେ ଜିନିଷ ଥିଲା ଆଉ।
ତାର ପୂଜା ସବୁବେଳେ ସବୁ ତାର ଘରେ ଇଏ କରୁଛି।
ମୁର୍ଜଟା ଦରକାର ସବୁବେଳେ, ପାଞ୍ଚ ପ୍ରକାର ପୂଜା ଦରକାର ନା ଆଉ।
ଠାକୁର ଘରେ ହୋମ ଇଏ ହେଇଛି ଏଇ ଯୋଉ।
କିଏ ସେ ଆମର ଏଠି କିଏ ବଇଛି? କୁକୁ।
ଭୋଗ ନେଇକି ଆସିଲେ।
କ୍ଷୀର ଆମର ଏଇଟା ନାଇଁ, ଛୋଟ ଛୋଟ ଗଛ।
ମୁର୍ଜ ପକେଇ ସାରିଲେ ତାପରେ ହୋମ ହବ।
ଆଉ ସବୁ ଏଇଠି
କର୍ପୂର ଅଛି ବାବା, କର୍ପୂର ଟିକେ।
ଆଚ୍ଛା, ଚାଲ ଏଇ।
ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନା ସ୍ୱୟଂ ଚ ବରଦମ ବନ୍ଦେ ଶିବ ଶଙ୍କରಂ ନମ ଶିବାୟ। ଉଭୟ ଚରଣାରବିନ୍ଦ ଯୁଗଳେ ଭକ୍ତିପୂତ ମନ୍ତ୍ର କୁସୁମାଞ୍ଜଳି ନିବେଦୟାମି। ପ୍ରାର୍ଥନା ପୂର୍ବକ ନମସ୍କରୋମି ନମୋ ନମଃ। ଓମ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତଂ ନମ ଶିବାୟ ସ୍ୱାହା। ଇଦମ ଧବଳେଶ୍ୱରାୟ ଓମ ନମ ଶିବାୟ ସ୍ୱାହା। ଇଦମ ଲିଙ୍ଗରାଜାୟ ଓମ ନମ ଶିବାୟ ସ୍ୱାହା। ଇଦମ ଯଜ୍ଞେଶ୍ୱରାୟ ନମ ଶିବାୟ ସ୍ୱାହା। ଯଜ୍ଞେଶ୍ୱରାୟ ଏତାଭିରାଜ୍ୟ ହୋମାଦୁହମେ ସଦାଶିବ ଦେବତାଭ୍ୟ ହୋମ ସନ୍ତୁଷ୍ଟା ଭବ। ଅସ୍ମାକಂ ବରଦ ଭବ ମମ ଯଜମାନସ୍ୟ ବରଦ ଭବ। ଯସ୍ୟ ଅର୍ଥେ କ୍ରିୟତେ ହୋମ ତସ୍ୟ ବୃନ୍ଦାବତୀ ଦେବୀ। ଓମ ଐଂ ହ୍ରୀଂ କ୍ଳୀଂ ଶ୍ରୀଂ ବୃନ୍ଦାବତୀ ଦେବୀ ନମଃ ସ୍ୱାହା। ଇଦं ବୃନ୍ଦାବତୀ ଦେବୀ। ଓମ ଐଂ ହ୍ରୀଂ କ୍ଳୀଂ ଶ୍ରୀଂ ବୃନ୍ଦାବତୀ ଦେବୀ ନମଃ ସ୍ୱାହା। ଇଦं ବୃନ୍ଦାବତୀ ଦେବୀ। ଓମ ଐଂ ହ୍ରୀଂ କ୍ଳୀଂ ଶ୍ରୀଂ ବୃନ୍ଦାବତୀ ଦେବୀ ନମଃ ସ୍ୱାହା। ଇଦं ବୃନ୍ଦାବତୀ ଦେବୀ। ଓମ ଐଂ ହ୍ରୀଂ କ୍ଳୀଂ ଶ୍ରୀଂ ବୃନ୍ଦାବତୀ ଦେବୀ ନମଃ ସ୍ୱାହା। ଇଦं ବୃନ୍ଦାବତୀ ଦେବୀ। ତାରି ଶବ୍ଦ ଆହୁତି ହୋମେ ବୃନ୍ଦାବତୀ ଦେବୀ ପ୍ରୀତେ ହୋମେ ସନ୍ତୁଷ୍ଟା ଭବ। ଅସ୍ମାକಂ ବରଦ ଭବ ମମ ଯଜମାନସ୍ୟ ବରଦ ଭବ। ଯସ୍ୟ ଅର୍ଥେ କ୍ରିୟତେ ହୋମ କଟିତଟେ ଦୁକୂଳಂ ନେତ୍ରାନ୍ତେ ସହଚର କଟାକ୍ଷಂ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦା ବନବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଚତୁର୍ଦ୍ଧାମୂର୍ତ୍ତେ।
ଫାଇନାଲି ଏବେ ପୂଜା ସରିଯାଇଛି। ନନା ବସି ଚା ପିଉଛନ୍ତି। ସମସ୍ତେ ଚା ପିଉଛନ୍ତି।
ବ୍ରାହ୍ମଣକୁ ସବୁ ଜାତିରୁ ଗ୍ରହଣ କରିପାରିବ, କିନ୍ତୁ ବ୍ରାହ୍ମଣ କନ୍ୟାକୁ ହରଣ କରିବାର ଅର୍ଥ ନାହିଁ, ଶାସ୍ତ୍ରରେ ନାହିଁ।
ଅଛି, ଖାଲି ଚକୁଡ଼ା ହବ। ଭୋଗ ଚକୁଡ଼ି ଦେବା।
କାଲି ମୁଣ୍ଡ ଧୋଇ ପକେଇଲି ତ, ଆଜି ଖାଲି ଝିଅ ହାତ।
ଦିଅ, ଆଣ ଗୁଡ଼ ଟିକେ ଆଣ, ଚକୁଡ଼ି ଦେବା। ଆଉ ଏଠି ଭୋଗ ଚକୁଡ଼ା ସରିଯାଇଛି, ପତର ଚିଆ ଚାଲିଛି। ଏବେ ସମସ୍ତେ ଭୋଗ ଖାଇବେ। ଆହୁରି ଆହୁରି ଟିକେ ଟିକେ କାଟିଲନି। ହେ, ତା ଦେହରେ ହବନି, ବେକାର ନଷ୍ଟ କରିଦଉଛ। ଧଇଲ ପତ୍ର ଧର। କ'ଣ ପାନ ଭଙ୍ଗା ହବ ନା କ'ଣ? ହେ, ହବନି। ଦିଅ ପତ୍ର ଧଇଲ।
କୋଉଠି ବହି ବଇଛି ନା କଣ?
ଏ ଯୋଉ ସଳେଶ ବିହାରରେ।
ଇଏ ସବୁ ରହିଲା କାଲି, ଇଏ ସବୁ ରହିଲା କାଲି ଉଠିବ। ଜାଣିଲ, ଇଏ ସବୁ ରହିଲା କାଲି ଉଠିବ।
ହଁ, ହବ ଭୋଗ।
ଆଇଥିଲି।
ଆଜିର ଭିଡ଼ିଓଟିକୁ ଏଇଠିକି ଆମେ ରଖିବା। ତ ଭିଡ଼ିଓଟି କେମିତି ହେଇଛି କମେଣ୍ଟରେ ନିଶ୍ଚୟ କହିବେ। ରହୁଛି, ଜୟ ଜଗନ୍ନାଥ।
ଧନ୍ୟବାଦ ପିସା।